ତମମାନଙ୍କ ପାଇଁ ଖାଇବା ପାଇଁ ଏଇନା ମୁଁ ଯେଉଁ ଦେଖିଲ ତମେ ଯାଇ
ହେଲା ଆପଣଙ୍କର?
ସେ କାରରେ ଲୋକ ମୋତେ ନମସ୍କାର କରୁଛନ୍ତି। ମୁଁ ସେ ଡ୍ରାଇଭିଂ ଶିଖିନି, କାରଣ ମୁଁ ଯାଇ ଲୋକ ଇଆଡ଼େ ନମସ୍କାର ଦେଖିଲା ବେଳକୁ ସିଆଡ଼େ ଗାଡ଼ି ମାଡ଼ିଯିବ, ଲୋକଟା ମରିଯିବ। ତେଣୁ ମୁଁ ଇଆଡ଼େ ଲୋକ ଅନେଇଲା ବେଳକୁ ମୋ ଗୋଡ଼ଟା ଚିପି ହେଇଗଲା ଭାଇ, ଆଙ୍ଗୁଠିଟା, ହାତଟା। ନାଇଁ, ମୁଁ ଚଲେଇନି, କାର ଭିତରେ ରଖି ମୁଁ ଲୋକକୁ ଅନେଇଛି, ଇଆଡ଼େ ଡୋରଟା ଚିପି ହେଇଗଲା ଯେ ପୁରା ଫାଟି ଯାଇଛି, ତିନିଟା ଷ୍ଟିଚ୍ ହେଇଛି, ଯେଉଁ କଲବଲ ହେଇଛି। ଖାତିର ନାହିଁ। ଆମର 11 ତାରିଖରେ ଲବଣଗିରି ମନ୍ଦିର ଉଦ୍ଘାଟନ ଆଜି ଆରମ୍ଭ ହେଲା। 2000 ମହିଳା, 2000ରୁ ଉର୍ଦ୍ଧ୍ୱ ପୁରୁଷ କଳସ ଯାତ୍ରା କରି 3 କିଲୋମିଟର ବାଜା ବଜେଇ, ପାଇକ ବାଜା ବଜେଇ, ନାଗା ବଜେଇ, ବୁଢ଼ାବୁଢ଼ୀ ନଚେଇ, ପୌରାଣିକ ବାଜା ବଜେଇ ନେଇ ଏଇନା ମୁଁ କଳସ ଯାତ୍ରା ଶେଷ କରି ଆଉଛି। ଆଜି ଶ୍ରୀ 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 ଲବଣେଶ୍ୱର ଗିରି ଉପରେ ଯେଉଁ ମନ୍ଦିର ପ୍ରତିଷ୍ଠା କରାଯିବ, ସକାଳୁ 2000 ମହିଳା, ପ୍ରାୟ 1500 2000 ପୁରୁଷ, ଯୁବକ, ଛାତ୍ର ଏକାଠି ହେଇ କଳସ ଯାତ୍ରା କରି ଏଇନା ମୁଁ ଫେରୁଛି। ଅତି ସୁନ୍ଦର ଭାବେ ପୁରୀ ପରମ୍ପରା ଅନୁସାରେ, ଜଗନ୍ନାଥଙ୍କ ନୀତି ନିୟମ ଅନୁସାରେ ଜଗନ୍ନାଥଙ୍କର ସେବାୟତମାନେ ଆସିଛନ୍ତି, ବଦ୍ରିନାଥରୁ ସେବାୟତମାନେ ଆସିଛନ୍ତି, ତିରୁପତିରୁ ସେବାୟତମାନେ ଆସିଛନ୍ତି। ଆମର ନୀତି ନିୟମ ଅନୁସାରେ କଳସ ଯାତ୍ରା ମୁଣ୍ଡଳ ଗାଁରୁ ଆରମ୍ଭ ହେଇ ଲବଣଗିରି ପାହାଡ଼ରେ ଶେଷ ହେଲା। ଆମେ ଶେଷ କରି ଏଇନା ଆସୁଛି। ଯଜ୍ଞ ଷ୍ଟାର୍ଟ ହେଲା। ଆଜି ଯଜ୍ଞ ହେବ ଇଭିନିଂରେ, ଓଡ଼ିଶୀ ଭଜନ ଏବଂ ଆଧ୍ୟାତ୍ମିକ ଉପରେ ଅଭିଭାଷଣ ହେବ। କାଲି ଯଜ୍ଞ ହେବ। କାଲି ଆସୁଛନ୍ତି କଲିକତାରୁ ଭଜନ ଗାଇବା ପାଇଁ, ଓଡ଼ିଶାରୁ ଓଡ଼ିଶୀ ଏବଂ କଳାକାରମାନେ ଆସିବେ, ସାଂସ୍କୃତିକ ସ୍ଥିତି ଉପରେ ଭାଷଣ ଦେବେ। ତା ପରଦିନ ବମ୍ବେରୁ ଆସୁଛନ୍ତି କଳାକାର, ଭଜନ କରିବେ। ପଣ୍ଡିତ ଆସୁଛନ୍ତି ବଦ୍ରିନାଥରୁ, କେଦାରନାଥରୁ, ଅଭିଭାଷଣ ଦେବେ। ତା ପରଦିନ ସ୍ୱୟଂ ନିଜେ ଶ୍ରୀ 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 ଦିବ୍ୟସିଂହ ଦେବ, ଆମର ଠାକୁର ରାଜା ଗଜପତି ରାଜା ଆସୁଛନ୍ତି, ଶଙ୍କରାଚାର୍ଯ୍ୟ ଆସୁଛନ୍ତି ଏବଂ ବମ୍ବେରୁ ଆର୍ଟିଷ୍ଟ ଆସୁଛନ୍ତି ଭଜନ କରିବା ପାଇଁ। ଲାଷ୍ଟ ଦିନ 11 ତାରିଖ ଦିନ ମୁଖ୍ୟମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ନବୀନ ପଟ୍ଟନାୟକ, ଆମର ଭକ୍ତ ଦାସ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସମସ୍ତେ ଆସିବେ। ଆମର ପୂର୍ଣ୍ଣାହୁତି ହେବ, ଠାକୁରଙ୍କ ଜୀବନ୍ତ ଇଏ ଗାଦିରେ ବସାଯିବ। ତେଣୁ ଆପଣମାନେ ବିପୁଳ ସଂଖ୍ୟାରେ ଆସି ଏ 5 ଦିନ ଯାକ ଆମମାନଙ୍କୁ ସହଯୋଗ କରିବେ ବୋଲି ମୁଁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ, ଓଡ଼ିଶାବାସୀ, ଭାରତବାସୀ ନିବେଦନ କରୁଛି।